ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଅଛି ସାଙ୍ଗମାନେ ଅଷ୍ଟମୀ, ତ ସେଥିଲାଗି ଘରୁ ସକାଳୁ ସକାଳୁ ଅଷ୍ଟମୀ ଭାର ପଳେଇ ଆସିଥିଲା। ତ ମୋ ପୁଅ ଏଇଠି ତା ଜିନିଷ ନବ ବୋଲିକି, ମାନେ ଚକୋଲେଟ୍, କୁରକୁରି, ସେ ସବୁ ଜିନିଷ ପୁରା ଘାଣ୍ଟି ଦେଇଛି। ବାପା ବହୁତ ବଢ଼ିଆ ସେ ସୁନ୍ଦର ଭାବରେ ପ୍ୟାକିଂ କରିଥିଲେ। ତ ଏଠି ସବୁ ଜିନିଷ ଆମର ପଳେଇ ଆସିଛି, ଫଳମୂଳି, ପନିପରିବା, ଡ୍ରେସ୍, ଶାଢ଼ୀ, ଆଉ କିଛି ମିଠା ମିଠି, ଚୁଡ଼ା, ପାନ, ଗୁଆଗୁଣ୍ଡି। ଏଇଟା ତ ନର୍ମାଲ ଜିନିଷ ଆମର। ତ ଅଷ୍ଟମୀ ମିଠା ସହିତ ସବୁ କିଛି ଏଠି ଆସିକି ପହଞ୍ଚି ଯାଇଛି। ଆଉ ଯାହା ସବୁ ଆସିଥିଲା ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓ ବନେଇକିନା ଦେଖେଇ ଦେଇଛି। ତ ଦୁଇପହର ଟାଇମ୍ରେ ସାଙ୍ଗମାନେ, ମୁଁ ଏଠି ବନେଇଥିଲି ଚିଙ୍ଗୁଡ଼ି ବିରିୟାନୀ, ଯେଉଁଟାକି ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ଆଉ ଯେହେତୁ ପିଲାମାନେ, ହଜବେଣ୍ଡ ସମସ୍ତେ ଏଇଠି ବସି ଖାଉଛନ୍ତି, ଦୁଇପହର ଖାଇବା ଖାଇସାରିକି ଆମେ ବାହାରି ପଡ଼ିଥିଲୁ ଆମ ନଣନ୍ଦଙ୍କ ଘରକୁ ଯିବା ପାଇଁକି, କାହିଁକିନା ଯେହେତୁ ଅଷ୍ଟମୀ ଆଗକୁ ଅଛି 2 ଦିନ, ତ ସେଥିଲାଗି ଆମେ ଯିବୁ ତାଙ୍କ ଘରକୁ ଅଷ୍ଟମୀ ଭାର ନେଇକି। ତ ଚାଲନ୍ତୁ, ଏଇଠି ମୁଁ ରେଡ଼ି ହେଇକି ବାହାରି ଯାଇଛି, ପୁରା ସିମ୍ପଲ୍ ଲୁଗା ପିନ୍ଧି ଦେଇକି। ତ ଏଇଠି ସବୁ ଜିନିଷ ଯାହା ସବୁ ନେବୁ, ଆଉ କିଛି କିଛି ଜିନିଷ ଆମେ ବାଟରୁ କିଣିକି ନେବୁ, ତ ସେଥିଲାଗି ଗୋଟେ ବଡ଼ ବ୍ୟାଗଟେ ନେଇକିନା ଯାଇଛୁ। ତ ଫାଇନାଲି ଆମେ ଏଠି ଦେଖେଇ ଦେଉଛି ଆପଣଙ୍କୁ। ତ ପ୍ରଥମେ ଆମ ସାନ ନଣନ୍ଦଙ୍କ ଘରକୁ ଯିବୁ। ତ ତାଙ୍କର ଗାଁ ହେଉଛି ଗୁଡ଼ିଆ ପୋଖରୀ। ତ ଦେଖିପାରୁଥିବେ ଚାରିପଟେ ଧାନ ବିଲ ଆଉ ଗଛ, ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଭୁବନେଶ୍ୱରରେ ଯେତିକି ଶୀତ ନାହିଁ, ଗୁଡ଼ିଆ ପୋଖରୀ ଆଡ଼େ ବହୁତ ହି ଶୀତ। ତ ପାଖାପାଖି 4ଟାରେ ଆମେ ପହଞ୍ଚିଲୁ। ଏତେ ଶୀତ, ମାନେ ଖାଲି ଯେହେତୁ ଆମେ କିଛି ବି ନେଇକି ଯାଇନଥିଲୁ, ବହୁତ ଜୋର ଶୀତ ଲାଗୁଥିଲା। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ ନାନାଙ୍କ ଘର ପାଖରେ। ତ ଏଇଠି ଭାଣେଜି, ମାନେ ଭାଣେଜି ଭଣଜା ସବୁ ଦୁଆରେ ଖେଳୁଥିଲେ, ତ ସମସ୍ତେ ପଳେଇ ଆସିଲେ ଦେଖିକି। ତ ଚାଲନ୍ତୁ ଯିବା।
ବେବି ବିଲେଇ ଆଇଲା, ଆଇଲା ବେବି ବିଲେଇ।
ଦେଖେ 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 ଦେଖେ।
ମୁଁ ତାଙ୍କୁ ପାଞ୍ଚଟା ଦେଇଦେଲି, ଆଉ ବଞ୍ଚିଲେ।
ନାଇଁ ନାଇଁ, ବଞ୍ଚୁଛି ଆଇଛି ତାଙ୍କ ପାଇଁ ଚକୋଲେଟ୍ ଆଇକି ଅଛି, ଚକୋଲେଟ୍ ଯିଏ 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 ଗଲା।
ମୁଁ ବାଣ୍ଟିବି।
ଆରେ ହେଇ।
ମୁଁ ବାଣ୍ଟିବି।
ତୁ ବାଣ୍ଟିବୁ କଣ?
ତ ଏଠି ମୁଁ ସାଙ୍ଗମାନେ ମୋ ଭାଣେଜିକି ବହୁତ ହି, ମାନେ ଭାଣେଜି ସହିତ ବହୁତ ମଜାକ କରେ, ତ ସେଥିଲାଗି ତାଙ୍କୁ ଡାକେ ବେବି ବିଲେଇ। ତ ଏଇଠି ସମସ୍ତଙ୍କୁ ମୁଣ୍ଡିଆ ମାରିକି ଘରେ ଏଇଠି ବସିଲୁ ଥଣ୍ଡା ପିଇ ସାରିକି। ନା ଘରେ ତ ମାନେ କେହି ନଥିଲେ ନାନା ଗୁରାକ, ଖାଲି ଆମ ନାନା ଯାହା ଥିଲେ। ତ ଏଠି ଟିକେ ଆମେ ଚର୍ଚ୍ଚା ହେଇସାରିବା ପରେ ଥଣ୍ଡା ଜଳଖିଆ ଖାଇନେଲୁ। ତ ଖାଇ ଦେଇକିନା ଜଲ୍ଦି ବାହାରିଗଲୁ, କାହିଁକିନା ତା ଆଗକୁ ବି ଆଉ ଗୋଟେ ବଡ଼ ନାନାଙ୍କ ଘରୁ ଯିବାର ଅଛି ବଳଙ୍ଗା। ତ ସେଥିଲାଗି ଆଉ ରହିଲୁନି, ଫଟାଫଟ ବାହାରିଗଲୁ। ଏଇଠି ମୋ ଭାଣିଜୀ ଗୋଟେ କ'ଣ ଖଟା ଦେଉଛନ୍ତି, ମୋତେ ବହୁତ ଭଲ ଲାଗେ, ଛୋଟବେଳେ ବହୁତ ଖାଉ, ଆଉ ତ ଏବେ ମାନେ ମିଳୁନି। ତ ଯେହେତୁ ଏଇଟା ଗାଁ ଏରିଆ, ତ ସେଥିଲାଗି ଏଠି ମିଳିଗଲା। ତ ଚାଲନ୍ତୁ, ଏଠି ମୋତେ ପିଲାମାନଙ୍କୁ ସାଙ୍ଗମାନେ ଜୋତା ପିନ୍ଧେଇବା ଭାରି କଷ୍ଟ। ତ ଏଠି ମୁଁ ଦି ଜଣଙ୍କୁ ତାଙ୍କ ଦି ନାନାଙ୍କ ପାଖରେ ଛାଡ଼ି ଦେଇଛି, ଦି ଜଣଙ୍କୁ ଜୋତା ପିନ୍ଧେଇ ଦେବେ।
ଗଛ ଲଗେଇଥିଲୁ, ଫୁଟିଲି?
ନା ନା ନା, ଫୁଟିନି, ଫୁଟିନି।
ଏକା ଲାଗିବ।
ହୁଁ, ଫୁଟିନି, ଅଛି ବା।
ଆରେ ହେଇ, କଣ କିରେ?
ତ ଏଇଟା ଥିଲା ସାଙ୍ଗମାନେ ମୋର ଚାରି ମାନେ ସଭା ସାନ ନାନାଙ୍କ ଘର, ମାନେ ମୋ ଚାରିଟା ନଣନ୍ଦ, ତ ତାଙ୍କ ଘର ଏଇଟା। ତ ସେଠୁ ଆମେ ଚର୍ଚ୍ଚା ହେଇକି ବାହାରିଗଲୁ। ଯଦି ଆମ ହାତରେ ଟାଇମ୍ ଥାନ୍ତା, ମୁଁ ତ ସାଙ୍ଗମାନେ ବହୁତ ସବୁଆଡ଼େ ବୁଲେଇଥାନ୍ତି। ମୋତେ ବହୁତ ଭଲ ଲାଗେ। ତାଙ୍କର ପାଖରେ ବିଲ ଅଛି, ତା ଭିତରେ ବି ଫାର୍ମ ହାଉସ୍ ଗୋଟେ ଅଛି। ମୋତେ ବହୁତ ବଢ଼ିଆ ଲାଗେ ସେ ଜାଗାକୁ ଯିବା ପାଇଁକି। ତ ଯେହେତୁ ବର୍ଷାରେ ସବୁ କାଦୁଅ ହେଇଥିଲା, ତ ସେଥିଲାଗି ଗଲିନି। ତାପରେ ହାତରେ ବି ଟାଇମ୍ ନଥିଲା, ସନ୍ଧ୍ୟା ହେଇଯାଉଥିଲା, ବଳଙ୍ଗା ବି ଯିବାର ଅଛି। ତ ସେଥିଲାଗି ଫଟାଫଟ ଆମେ ସେଠୁ ଜଷ୍ଟ ଟିକେ ଚର୍ଚ୍ଚା ହେଇକିନା ବାହାରିଲୁ। ତ ପିଲାମାନଙ୍କୁ ଜମା ବି ଇଚ୍ଛା ହେଉନଥିଲା ଆସିବା ପାଇଁକି, କାହିଁକିନା ତା ଭାଇ ଭଉଣୀ ବହୁତ ଦିନ ପରେ ଦେଖା ହେଇଛନ୍ତି। ସେ ଚାହୁଁଥିଲା ଭାଇ ଭଉଣୀ ସାଥିରେ ଆହୁରି ବହୁତ ସମୟ ଖେଳିବା ପାଇଁକି, କିନ୍ତୁ ଖେଳି ପାଇଲାନି। ତ ତା ମନ ବି ବହୁତ ଦୁଃଖ। ତ ଚାଲନ୍ତୁ ଯିବା ବଡ଼ ନାନାଙ୍କ ଘରକୁ, ସେଠି କ'ଣ ସବୁ କେମିତି କ'ଣ କଲୁ ଆପଣମାନଙ୍କ ସାଥିରେ ଆଗକୁ ସେୟାର କରିବି। ଭିଡ଼ିଓକୁ ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପାଖାପାଖି 6ଟା 6:30 ଭିତରେ ଆମେ ନାନାଙ୍କ ଘରେ ପହଞ୍ଚି ଯାଇଥିଲୁ। ତ ବରା ଖୋଜି ଖୋଜି, ମାନେ ଯେହେତୁ ସନ୍ଧ୍ୟା ଟାଇମ୍ଟା ସମସ୍ତେ ଚା ଜଳଖିଆ ଖାଇବେ, ସେଥିଲାଗି ଆମେ ବରା ପିଆଜି ଖୋଜୁଥିଲୁ। ତ ଖୋଜି ଖୋଜି ବଳଙ୍ଗା ବଜାରରେ ବି ମିଳିଲାନି।
ତ ଆମେ ଲାଷ୍ଟକୁ ଗୋଟେ ଦୋକାନ ଥିଲା, ସେଇଟା ବି ବନ୍ଦ ହେବାକୁ ଯାଉଥିଲା। ଯାହା ହଉ, ସେଠି ସବୁ ମାନେ ଗରମା ଗରମ ନଗଦ ଛାଣୁଥିଲେ ଅଳ୍ପ କିଛି। ତ ଆଉ ଜଣଙ୍କ ପାଇଁ ଛାଣୁଥିଲେ, ଯେହେତୁ ଆମେ ଦୂରରୁ ଆସିଛୁ, ତ ସେଥିଲାଗି ସେ ଆମକୁ ଆଗ ପ୍ୟାକ୍ କରିକି ଦେଇଦେଲେ। ତ ବହୁତ ହି ମାନେ ଯାହା ହଉ ମିଳିଗଲା, ନହେଲେ ବାଟରେ ବହୁତ ସାରା ମାନେ ଚାରିଆଡ଼େ ଖୋଜି ଖୋଜିକି ଆସୁଥିଲୁ, କୋଉଠି ମାନେ ବରା ପିଆଜି ଦୋକାନ ଥିବ। ଜଷ୍ଟ
ଏଠି ବାଣ ନାହିଁ, ଚାଲେ।
ଛାଣୁଥିଲେ ଆଉ ଆମେ ସେଠୁ ନେଇ ଆସିଲୁ। ତ ମୋ ପୁଅର ଜୋତାଟା କେମିତି ହେଇଛି, ଆପଣମାନେ କମେଣ୍ଟ କରି ଜଣାଇବେ। ଏଇଟା ଚାଲିଲେ ମୋତେ ବହୁତ ବଢ଼ିଆ ଲାଗେ। ସେ ବହୁତ ବଢ଼ିଆ ଆଗରେ ଲାଇଟ୍ କରୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି ଜୋତାଟା। ତ ଅନଲାଇନ୍ରୁ ଏଇଟା ମଗେଇଥିଲୁ, ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଫାଇନାଲି ଆମେ ନାନାଙ୍କ ଗାଁରେ ପହଞ୍ଚିଗଲୁ। ଗାଁ ତ ନୁହଁ, ଘର ପାଖରେ। ତ ଏଇଟା ହେଉଛି ଆମ ବଡ଼ ନଣନ୍ଦଙ୍କ ଘର। ତ ଚାଲନ୍ତୁ, ଘର ଭିତରକୁ ଯିବା। ଆମ ପିଲାଙ୍କ ପାଟି ଶୁଣିକି ତା ନାନା ଦୌଡ଼ି ଦୌଡ଼ି ଘରକୁ, ମାନେ ଘରୁ ବାହାରିକି ପଳେଇ ଆସିଲେଣି। ଆପଣମାନଙ୍କୁ ଦେଖେଇ ଦଉଛି।
ହେଲା ବିରି ନାନା।
ଦାଣ୍ଡରୁ ବିରି ନାନା ଅଛି।
ବିନା ପରା ପଳେଇଛି ଗୋଟେ ବାହାଘର ଭୋଜିରେ। ସେ ଯିବାକୁ ତ ଦେହ ଭଲ ନଥିଲା, ସେ ବାଧ୍ୟ କରି ତାକୁ ଭିଡ଼ି ନେଲେ। ଏଇନା ଯାଇଛି ଆଉ ଟିକେ ପରେ।
ନା।
ଚାଲ।
ହଁ।
ଚାଲ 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 ଚାଲ, ସମସ୍ତେ ପୁରା ଯା। ହଁ, ଅଛି ଅଛି ଅଛି।
ସବୁ ଅଛି, ସବୁ ଅଛି, ତୁ ଆଗ ବସ।
ତ ବଡ଼ ନାନାଙ୍କ ଘରେ ପହଞ୍ଚୁ ପହଞ୍ଚୁ ସମସ୍ତେ ଆସିଲେ, ତାର ପିଇସା ମାନେ ଆଉ ତା ନାନା ମାନେ ସମସ୍ତେ ଆସିଲେ। ତ ଏଇଠି ଆମ ପାଇଁକି ପଳେଇ ଆସିଲା ଆଖୁ ରସ। ତ ନାନା ଆସିବୁ ବୋଲିକିନା ନାନା ଜାଣିକି ଆଗରୁ ଆଖୁ ରସ କିଣିକି ଆଣିକି ରଖିଥିଲେ, ତ ପିଇନେଲୁ। ତ ଏଇଠି ଆମେ ଯେମିତି ଫଟାଫଟ ବାହାରିବୁ, ଯେହେତୁ ରାତି ହେଇଯିବ, ବଳଙ୍ଗାରୁ ଭୁବନେଶ୍ୱର ଯିବୁ। ତ ସେଥିଲାଗି ନାନା କ'ଣ କଲେ ନା, ସବୁ ଜିନିଷ ଏଠି ବ୍ୟାଗ୍ ଫୁଲ୍ କରିକି ନେଇ ଆସିଥିଲୁ, ବ୍ୟାଗ୍ ଫୁଲ୍ କରିକି ବି ନେଇକି ଯାଉଛୁ। ତ ସବୁ ଜିନିଷ ଏଠି ପ୍ୟାକିଂ କରୁଛନ୍ତି, ଶାଗ ଯାହା ସବୁ ପନିପରିବା ଥିଲା, ତ ସବୁ ଜିନିଷ ନାନା ଏଠି ପ୍ୟାକିଂ କରୁଛନ୍ତି। ତ ଏଠି ତ ବଡ଼ ନାନା ଘରେ ପହଞ୍ଚିକି ଚା ଜଳଖିଆ ସବୁ ଖାଇଥିଲୁ। ଆଉ ଭାଣିଜୀ ମୋ ପାଇଁ ବିରିୟାନୀ ବି ବନେଇଥିଲେ। ଯେହେତୁ ମୁଁ ନାନାଙ୍କ ଘରେ ଖାଇକି ଆସିଥିଲି, ସାନ ନାନାଙ୍କ ଘରେ, ତ ସେଥିଲାଗି ଏଠି ଖାଇନଥିଲି। ତ ଏଠି ଆମେ ବାହାରିଲୁ। ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ଏଇ ଛୋଟ ବ୍ଲଗ୍? ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ବହୁତ ରାତି ହେଇଯାଉଥିଲା ଆଉ ଭୁବନେଶ୍ୱରରୁ ବଳଙ୍ଗା ଯିବା ପାଇଁ ବି ବହୁତ ଟାଇମ୍ ଲାଗିବ। ତ ସେଥିଲାଗି ଆମେ ଜଲ୍ଦି ଜଲ୍ଦି, ଅଧଘଣ୍ଟା ବି ନ ରହିକି ଜଲ୍ଦି ଜଲ୍ଦି ବାହାରିଗଲୁ। ଆଉ ବାଟରେ ଏଠି ଉତ୍ତରା ଛକରେ ପିଲାମାନଙ୍କୁ ଟିକେ ଖୁଆଇ ନେଇଥିଲି ଏଇଠି କିଛି ଚାଟ୍। ଯେହେତୁ ସାଙ୍ଗମାନେ ଆମେ ସେଠି ଖାଇ ପିଇକି ଆସିଥିଲୁ, ତ ଆଉ କିଛି ଖାଇଲୁନି। ଆଉ ପିଲାମାନେ ଯେହେତୁ କିଛି ଖାଇନଥିଲେ, ଖାଲି ଖେଳୁଥିଲେ, ବୁଲୁଥିଲେ, ତ ସେଥିଲାଗି ସେମାନଙ୍କୁ ବାଟରେ ଏଠି ଚାଟ୍ ଖୁଆଇକି ନେଇକିନା ଯିବୁ ଘରେ। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ।